ଯେଉଁ ସବୁ ଅଛି ଜିନିଷ, ତ ଆମେ ସେଇପଟେ ଯାହା ଚାଲ କଥା ଆଉ ସଜେଇ ଆସିବ, ଭିଡ଼ଟା ସେତେ ପ୍ରବଳ ହେବ। ତ ତେଣୁ ଲେଡ଼ିଜ୍ ମାନଙ୍କର ସବୁ ଅଛି ଜିନିଷପତ୍ର ଅଛି ଏଇଠି। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ବର୍ତ୍ତମାନ ମୁଁ ଅଛି ରୋଡ଼ ମଝିରେ ଅଛି। ଆଉ ଏପଟେ ବି ପୁରା ବଡ଼ ବଡ଼ ଜଙ୍ଗଲ ବି ଅଛି ଏପଟେ ପୁରା ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡରେ। ଏପଟେ ରହିଲା ଗୋଟେ ପଡ଼ିଆଟା, ଫୁଟବଲ ପଡ଼ିଆଟା। ଆଉ ରାସ୍ତା ମଝିରେ ମୁଁ ଅଛି, ସ୍କୁଟି ଅଛି ମୋର ପଛ ସାଇଡ଼୍ରେ। ଆଉ ମୁଁ ଯାଉଛି ବର୍ତ୍ତମାନ, ମୁଁ ମୋର ପିଉସୀ ଘରକୁ ଯାଉଛି।
अच्छा, हमको सिखा रिया है।
ଆଉ ଯିବାର କାରଣ ହେଉଛି ସେଠି ଗୋଟେ ଆଜି ମେଳା ଲାଗିଛି। ଆଜି ନୁହେଁ ତ 5 ତାରିଖରୁ ଲାଗିଯାଇଛି, 5, 6, 7 ମୁଁ ଯାଉଛି ଆଜି। ତ ଆଜି ହେଉଛି ଲାଷ୍ଟ, ତ ଭିଡ଼ ପ୍ରବଳ। ତ ତେଣୁ କରିକି ମୁଁ ଆଜି ଯାଉଛି ରିଆକ୍ସନ୍ ଭିଡ଼ିଓ ସୁଟ୍ କରିବା ପାଇଁ, କାରଣ ବହୁତ ଦିନ ହେଇଗଲାଣି ରିଆକ୍ସନ୍ ଭିଡ଼ିଓ ଆଉ କିଛି ଭିଡ଼ିଓ ବି ମୋର ଚ୍ୟାନେଲରେ ପଡ଼ିନି। ଆଉ ତେଣୁ କରିକି ମୁଁ ଯାଉଛି ଆଜି ରିଆକ୍ସନ୍ ଭିଡ଼ିଓ ସୁଟ୍ କରିବା ପାଇଁ। ଆଉ ଏଗୁଡ଼ା ହେଉଛି ଲୋକାଲ୍ ଏରିଆ ଗୁଡ଼ାକ ଦେଖିନଥିବେ, ଗୋଟେ ଜଙ୍ଗଲ ପାହାଡ଼ ଦେଇକି ଯିବା ପାଇଁ ପଡ଼ିବ। ତ ତେଣୁ କରିକି ଏପଟେ ରାସ୍ତା ବି ପୁରା ଏଗୁଡ଼ା ଆଗରେ ମାନେ ପୁରା ରାସ୍ତାର ଅବସ୍ଥା କିଛି ନଥିଲା, ତ ରାସ୍ତାର କାମ ହେଇକି ଗୁଡ଼ା ପୁରା ଠିକ୍ ହେଇଯାଇଛି। ତ ଏ ଦେଇକି ମୁଁ ବର୍ତ୍ତମାନ ଯାଉଛି, ସ୍କୁଟି ରହିଲା ସେପଟେ। ଆଉ ମେଳାଟା ଷ୍ଟାର୍ଟ ହେଇଛି। ସେଠି ସବୁ କୋଲ୍ହ ଆଉ ଯେଉଁ ଭୂମିଜ ସମ୍ପ୍ରଦାୟର ଲୋକମାନେ ଅଛନ୍ତି, ତ ତାଙ୍କର ଗୋଟେ ମେଳା ହୁଏ। ତ ସେନଗେ ସୁସୁଙ୍ଗ କାଜିକା ଦୋରା ନା କିସ କୁହନ୍ତି, ସେମାନେ କୋଲ୍ହ ଲୋକ ଜାଣିଥିବେ। ତ ଏଇଟା ହେଉଛି ଆମର ରଙ୍ଗାମାଟିଆ ପାଖରେ, ବାଲଢିଆ ରଙ୍ଗାମାଟିଆ ପାଖରେ। ତ ସେଇଠି ହୁଏ ଗୋଟେ ମେଳାଟା ହୁଏ, 3-4 ଦିନ କରିକି ହୁଏ। ତ ସେଇଠିକୁ ବର୍ତ୍ତମାନ ମୁଁ ଯାଉଛି। ଆଉ ବର୍ତ୍ତମାନ ରାସ୍ତାରେ ହିଁ ଅଛି। ଏପଟେ ଲୋକମାନେ ବି କିଛି କାମ କରତେ ଯାଇଥିଲେ ଏଗୁଡ଼ା କିସ ପାଇଁ ଟିକେ ଜାଣି। ତ ବର୍ତ୍ତମାନ ସେମାନେ ଆସୁଛନ୍ତି, ମୁଁ ଏପଟେ ଦେଇକି ଯାଉଛି। ତ ଚାଲ ପହଞ୍ଚିକି ଦେଖିବି ଆପଣମାନଙ୍କୁ ମେଳା କେତେ ହେଉଛି ଆଉ କେତେ ଭିଡ଼, କେମିତି କିସ ରିଆକ୍ସନ୍ ଭିଡ଼ିଓ ସୁଟ୍ ହେଉଛି। ମେଳା ପହଞ୍ଚିକି ଆପଣମାନଙ୍କୁ ଜଣେଇବି। ଆଉ ମୁଁ ଭିଡ଼ିଓ ସୁଟ୍ କରୁଛି ଏପଟେ, ପୁରା ରିଆକ୍ସନ୍ ଅଲଗା ଟାଇପ୍ର ହେଉଛି। ତ ଚାଲ ଆଗ ମେଳାକୁ ଆମେ ପହଞ୍ଚିନି। ଏପଟେ ସ୍କୁଟି ବି ଅଛି ଆଉ ଜଙ୍ଗଲ ବି ଏପଟେ ପୁରା ଅଲଗା ଟାଇପ୍ର ଜଙ୍ଗଲ। ଆଉ ଆମର ଏପଟ ଏରିଆ ଗୁଡ଼ାକ ସେମିତି ମାନେ ଜଙ୍ଗଲ ପୁରା ପାଇବ ମାନେ ପାଇବ, ଯେଆଡ଼େ ଯିବ ସିଆଡ଼େ ଜଙ୍ଗଲ ପାଇବ ହେଲା। ଆମର ଏରିଆ ହିଁ ଏପଟେ ଏଇ ଟାଇପ୍ର। ତ ଚାଲ ଆଗ ମେଳାକୁ ପହଞ୍ଚିନି, ମେଳାରେ କେତେ କିସ ଭିଡ଼ିଓ ହେଉଛି, କେମିତି କିସ ଭିଡ଼ିଓ ଆଉ ସୁଟ୍ କରୁଛି, କେମିତି କିସ ରିଆକ୍ସନ୍ ଭିଡ଼ିଓ ସୁଟ୍ କରୁଛି, ଆପଣମାନଙ୍କୁ ମେଳାରେ ପହଞ୍ଚିକି ଜଣେଇବି। ଇଏ ରହିଲା ସ୍କୁଟି ଆମର ଏପଟେ ଦେଖିନିଅନ୍ତୁ, ଏଇଟା ହେଉଛି ଗାଡ଼ି ଷ୍ଟାଣ୍ଡ। ଆଉ ଗାଡ଼ି ଷ୍ଟାଣ୍ଡରେ ଏପଟେ ରହିଲା ମୂଲ୍ୟ, ଯେଉଁ ଗାଡ଼ି ରଖିଛୁ 20 ଟଙ୍କା ଦେଇକି ଗାଡ଼ି ରଖିବ। ତ ଗାଡ଼ି ବର୍ତ୍ତମାନ ଆମେ ରଖିନେଲେ ଆଉ ମେଳା ହେଉଛି ସେପଟେ। ଏପଟେ ଆମେ ରଖିଦେଲେ ବିଲରେ ଗାଡ଼ି ଗୁଡ଼ାକ ରଖିଦେଲେ, ଗୁଡ଼ାକ ନାହିଁ ତ ଗୋଟେ ଗାଡ଼ି ଅଛି ରଖିଦେଲେ। ତ ବର୍ତ୍ତମାନ ଯିବା ଚାଲନ୍ତୁ ମେଳା ଆଡ଼କୁ, କେତେ ଭିଡ଼ ଅଛି ସେପଟେ ମେଳା ଆଡ଼କୁ ଗଲେ ଟିକେ ଜଣାପଡ଼ିବ। ରାସ୍ତାରେ ରାସ୍ତାରେ ମେଳା। ଆଉ ଗତ ବର୍ଷ ମୁଁ ଆସିଥିଲି, ସେଇଠି ମେଳା ହେଉଥିଲା, ରାସ୍ତା ସେକଟରେ ହେଉଥିଲା ମେଳା। ଆଉ ଗୋଟେ ଲାଇଟିଂର ବି ସିଷ୍ଟମ୍ ଅଛି, ଲାଇଟ୍ ବି ଦେଇଛନ୍ତି। ଏଇଟା ଦୋକାନ, ଚଷମା ଦୋକାନ। ଚଷମା ତ ମୋର ଅଛି, ତିଆରି ଚଷମା। ଇଏ ରହିଲା ମେଳା। ତାପରେ ଅଛି ଡ୍ରେସ୍ ଦୋକାନ। ଆଉ ଏ ରହିଲା କିଛି ଶିଳ୍ପତା ଦୋକାନ। ଶିଳ୍ପତା ବଡ଼ ଅଛି, ଶିଳ୍ପତା ସବୁ ମୂର୍ତ୍ତି ଅଛି, ଶିବଙ୍କର ମୂର୍ତ୍ତି ଅଛି। ତାହେଲେ ଇଏ ହେଉଛି ଆମ ଏଣ୍ଟ୍ରି ଗେଟ୍ ସେନଗେ ସୁସୁଙ୍ଗର। ଆଉ ଆମେ ଆସିକି ପହଞ୍ଚି ଯାଇଥିଲୁ।
बाप को भेज, तेरे बस की बात नहीं।
ଟାଇମ୍ ଦେଖିନଥିଲି, ହେଲେ ବି 3ଟା ପାଖାପାଖି ପହଞ୍ଚି ଯାଇଥିଲୁ। ତ ସେତେବେଳେ ଭିଡ଼ କିଛି ନଥିଲା। ଆଉ ହେଲା ଭିଡ଼ ପୁରା ଯେତେ ସନ୍ଧ୍ୟା ହେଇ ଆସୁଛି, ଭିଡ଼ ସେତେ ଧୀରେ ଧୀରେ ହେଇକି ଆସୁଛି। ଆଉ ଏପଟେ ଏଇଟା ଗୋଟେ କିସ ଢାକାଇ ପୁରେଇଲା କିସ ଦୋକାନଟା। ତ ଆମେ ଯିବା ଏଇପଟେ ଯେଉଁ ଲେଡ଼ିଜ୍ ମାନଙ୍କର ଯେଉଁ ସବୁ ଅଛି ଜିନିଷ, ତ ଆମେ ସେଇପଟେ ହିଁ ଯିବା, କାରଣ ସେଇପଟେ ହିଁ ଆମର ରିଆକ୍ସନ୍ ଭିଡ଼ିଓଟା ଆମର ସୁଟ୍ ହେବ, କାରଣ ଅଲଗା ପଟେ ଏତେ ଭିଡ଼ ନଥାଏ। ଏଇଟା ମାନେ ଏଇପଟେ ଯେତେ ଭିଡ଼ ଥାଏ, ଅଲଗା ପଟେ ସେପଟେ ଭିଡ଼ ନଥାଏ। ତ ତେଣୁ କରିକି ରିଆକ୍ସନ୍ ଭିଡ଼ିଓଟା ସେତେ ଏପଟ ମାନେ ସୁଟ୍ ହେଇପାରିବନି ଅଲଗା ଜାଗାରେ। ତ ଆମେ ଅଛୁ ତେଣୁ କରିକି ଜନଗହଳି ଜାଗାରେ। ଆଉ ଏପଟେ ଅଛି ବ୍ୟାଗ୍, ଛୋଟିଆ ଛୋଟିଆ ବଡ଼ ବଡ଼ ଲୋକମାନଙ୍କ ପାଇଁ ବ୍ୟାଗ୍। ଆଉ ଭାଇ, ମୋର କଥା ତ ପୁରା ବସିଯାଇଛି ଥଣ୍ଡାରେ ଆସିକି, ହାଲତ ଖରାପ ଯେତେ ମାନେ ଏତେ ମାତ୍ରାରେ ହେଇଗଲା। ତ ତେଣୁ କରିକି ଆଉ କଥା କିଛି ପାଟି ବାହାରୁନି। ତ ହେଲେ ବି ଚାଲିଛି ଆଉ ଯାହା ଚାଲ କଥା ଆଉ। ତ ଭିଡ଼ ବି ହେଲା, ଯେତେ ସନ୍ଧ୍ୟା ଆସୁଛି ଆଉ ଭିଡ଼ ସେତେ ହିଁ ଆସୁଛି। ଆଉ କାରଣ ଆମର ଏଇଟା ମୟୂରଭଞ୍ଜରେ ଗୋଟେ ବଡ଼ ମାନେ ଦେଖିବ, ଯେଉଁଠିକୁ ବି ଯିବ ମେଳା କି ସ୍ପୋର୍ଟସ୍ କି ଯେଉଁଠିକୁ ଯାଅ, ଯେତେ ସନ୍ଧ୍ୟା ଆସିବ ଭିଡ଼ଟା ସେତେ ପ୍ରବଳ ହେବ। ତ ତେଣୁ ଏଇ ଟାଇପ୍ର ଏପଟେ ଦେଖିନିଅନ୍ତୁ, ଭିଡ଼ଟା ସେତିକି ହେଉଛି। ଯେତେ ବେଳ ବୁଡ଼ିବ ଭିଡ଼ଟା ବି ସେତିକି ହେବ। ହେଲା ବି ବେଳ ବି ପୁରା ବୁଡ଼ିଗଲାଣି, ଦେଖିନିଅନ୍ତୁ।
ଆଉ ଟିକେ ଟିକେ ହେଲେ ପୁରା ମେଘ ପୁରା ବେଳ ପୁରା ବୁଡ଼ିଯିବ। ଭିଡ଼ ଯେତେବେଳେ ବୁଡ଼ିବ, ଭିଡ଼ ସେତେ ହେବ। ଏପଟେ ଏଇଟା ଗୋଟେ ଚଷମା ଦୋକାନ। ଆଉ ଏ ରହିଲା ଆମର ବନ୍ଧୁକ ଦୋକାନ। ବନ୍ଧୁକ ଦୋକାନରେ କିଛି ପଚାରିବେ ନା କିଛି ଦେଖ। ଏଟା ହେଲା କଟୁରୀ ଦୋକାନ। ଏପଟେ କଟୁରୀ ଦୋକାନ। କଟୁରୀ ଦୋକାନରେ ପୁରା ମାରିକି ଛତୁ କରିଦେବେ। ହଁ, ଏପଟେ ଆମର ଭିଡ଼ଟା ବହୁତ ଜୋରଦାରିଆ ହେଉଛି, କାରଣ ଏଇଠି ଆମର ମେଳାର ମେନ୍ ଚୌକ ପଏଣ୍ଟଟା। ଏଠି ସବୁ ନାଚ ଆଉ ଗୀତ ସବୁ ହେଉଛି ଏଇ ଘର ଭିତରେ। ଲାଇଟ୍ ବି ଜଳିଛି ଆଉ ଭିଡ଼ ବି ଏଠି ଦେଖିପାରୁଥିବେ କେତେ ମାତ୍ରାରେ ପୁରା ଭିଡ଼, ଜୋରଦାରିଆ ଭିଡ଼। ଆଉ ଏପଟେ ଆମର ଏଟା ଗୋଟେ ଆଇସ୍କ୍ରିମ୍ ବାଲାଟା, ଛୁଆଟା ହାଇ ମାରୁଛି ଶିବ ବୋଧେକି। ଏପଟେ ଗୋଟେ ବାଦାମ ବାଲା ଅଛି। ଆଉ ରାତିର ଏଇଠି ଆମର ଏଇଟା ନୁହେଁ, ଏଟା ନୁହେଁ, ସେପଟେ ହେଉଛି ସେ ଯେଉଁ ବାଉଁଶ ବାନ୍ଧା ଚାଲିଛି, ସେଠି ଆଉ ଆମର ଯାତ୍ରା। ଇଏ ରହିଲା ଭିଡ଼, ଏପଟେ ପୁରା ଜୋରଦାରିଆ ଭିଡ଼। ଭିଡ଼ଟା ଏଇପଟେ ହିଁ ହେଉଛି। ଆଉ ସେଇଠି ହେଉଛି ଆମର ନାଚ। ଏଠି ଭିଡ଼ ଏତେ ମାତ୍ରାରେ
अच्छा, हमको सिखा रिया है।
ଦେଖାଯାଉଛି। ନାଚଟା ଆପଣମାନେ ଦେଖିଲେ କେତେ ଟାଇପ୍, ମାନେ କେ ଟାଇପ୍ର ନାଚ ହେଉଛି। ମାନେ ତାଙ୍କର ସମ୍ପ୍ରଦାୟର ଯେତିକି ନାଚ, କେ ଟାଇପ୍ର ନାଚୁଛନ୍ତି, କିଛି କରୁଛନ୍ତି, କିଛି ବୁଝିପାରୁନି। କେଡ଼େ ଗଲା ମୋ ସାଙ୍ଗ ଘୁରି ଘୁରି ସେ ତମ ସାଙ୍ଗରେ ତାହେଲେ ହଜିଯିବ ତମେ। ଆଉ ଭିଡ଼ଟା ଏଇଠି ବେଶୀ ମାତ୍ରାରେ ଅଛି, କାରଣ ସେପଟେ ବି ମେଳା ପଟେ ବି ଏତେ ଲୋକ ନାହାନ୍ତି, ଏଇଠି ବେଶୀ ଲୋକ ଅଛନ୍ତି ଏଇଠି। ଆଉ ଭିଡ଼ର ଚାରି ସାଇଡ଼୍ ବି ଦେଖିପାରୁଥିବେ, ପୁରା ଗୋଟେ ଛିଡ଼ା ହେବା ପାଇଁ ବି ଗୋଟେ ଜାଗା ନାହିଁ ଗୋଟେ ଜାଗାରେ। ଆଇସ୍କ୍ରିମ୍ ଆଉ ଧୂଳି ବି ହାଲକା ହାଲକା ଏପଟେ ଦେଖିନିଅନ୍ତୁ, ଧୂଳି ବି ହାଲକା ହାଲକା ଫୁଟିଗଲାଣି, ଧୂଳି ବି ଉଠିଲାଣି ଉପରୁ ଆଡ଼କୁ। ଏଇଠି ଦେଖିନିଅନ୍ତୁ ଭିଡ଼ କେତେ। ଏଇଟା ତାଙ୍କର ସମ୍ପ୍ରଦାୟର ନାଚ ଗୀତ ସବୁ ଚାଲିଛି। ଏ ଦେଖିନିଅନ୍ତୁ ନାଚ ଗୀତ। ଏକଦମ ଭିଡ଼, ଆଉ ଭିଡ଼ରେ ଫସି ଯାଇଛି, ଯାଇପାରୁନି ଚାଲି ଚାଲିକି। ଏ ଦେଖିନିଅନ୍ତୁ, ଛୋଟିଆ ଛୋଟିଆ ଛୁଆ ଦିଟା ନାଚୁଛନ୍ତି ସେଠି ଧାରା ଧାରି ହେଇକି। ଏଇଠି ହେଉଛି ସେତେ ଭିଡ଼ଟା ବେଶୀ ହେଉଛି। ଏଇଟା ହେଉଛି ଆମର ଲୋକାଲ ଏରିଆ ନାଚ। ତେଣୁ କରିକି ଯେତେ ରାତିର ମାନେ ଯେତେ ରାତି ହେଇ ଆସୁଛି, ବେଳ ଟୋଟାଲି ପୁରା ବୁଡ଼ିଗଲାଣି। ଦେଖିନିଅନ୍ତୁ, ଅନ୍ଧାର ପୁରା ହେଇଯାଇଛି। ଆଉ ଯେତେ ବେଳ ବୁଡ଼ି ଯାଉଛି, ସେତେ ଭିଡ଼ଟା ବେଶୀ ହେଉଛି। ଆଉ ସବୁ ଦୋକାନର ଲାଇଟ୍ ଗୁଡ଼ାକ ପୁରା ଜଳିଗଲାଣି। ଦେଖିପାରୁଥିବେ ଆପଣମାନେ, ସବୁ ଦୋକାନର ଲାଇଟ୍ ଗୁଡ଼ାକ ଜଳିଗଲାଣି। ଆଉ ଯେତେ ଅନ୍ଧାର ହେଉଛି, ଭିଡ଼ଟା ସେତେ ମାତ୍ରାରେ ମାନେ ବଢ଼ି ବଢ଼ି ଯାଉଛି। ସୋ ଏପଟେ ଦେଖିନିଅନ୍ତୁ, ଇଏ ରହିଲା ଏଣ୍ଟ୍ରି ଗେଟ୍। ସେଇ ଦେଇକି ଆମେ ଆସିଥିଲୁ, ଏଇ ଦେଇକି ଆସିଥିଲୁ। ଏ ରହିଲା ଏପଟେ ସବୁ ଲେଡ଼ିଜ୍ ମାନଙ୍କର ସବୁ ଅଛି, ଜିନିଷପତ୍ର ଅଛି ଏଇଠି। ଏପଟେ ତାଙ୍କ ଫୋନ୍ ମାରୁଛି। 20 ଟଙ୍କା, ଯାହା କିଣିବେ 20 ଟଙ୍କା। ଭାଇ, ଇଏ କହି କହିକି ହାଲତ ଖରାପ କରିଦେଲା ଆମର। ସେତେବେଳୁ କହୁଛି, ଶୁଣି ଶୁଣିକି କାନ ପୁରା ପାଚିଗଲାଣି। ଆଉ ସେତେବେଳୁ ପୁରା କହୁଛି ହରେକ ମାଲ 20 ଟଙ୍କା। ଦେଖିନିଅନ୍ତୁ, ହରେକ ମାଲ 20 ଟଙ୍କା, ଯାହା ନେବ 20 ଟଙ୍କା। ତାପରେ ଆମେ ବାହାକୁ ବର୍ତ୍ତମାନ ବୁଲିଯିବା। ଆଉ ଅନ୍ଧାର ପୁରା ହେଇଗଲାଣି ଆଉ ଲାଇଟ୍ ବି ପୁରା ଜଳିଗଲାଣି। ଏ ଛୁଆ କାନ୍ଦୁଛି, କାହିଁକି ସେ ଗୋଟେ କିଣିଦେଇ ଯାଆନ୍ତି ତ, ତେଣୁ କରିକି ସେ କାନ୍ଦୁଛି। ଆଉ ଦେଖିବ, ଯେ ଦୋକାନଟାକୁ ଦେଖିବ ସେ ଦୋକାନରେ ହିଁ ଭିଡ଼ ଏପଟେ। ଦେଖିନଥିବ, ଯେ ଦୋକାନଟାକୁ ଦେଖିବ ସେ ଦୋକାନରେ ହିଁ ଭିଡ଼ ଏପଟେ। ଆଉ ଏଇଟା ଗୋଟେ ଗ୍ରୋସରୀ ଦୋକାନଟା, ଏଇଟା କିସ ଗୋଟେ ତାଙ୍କର ଅଛି, ସବୁ ଲେଡ଼ିସ୍ ମାନଙ୍କର ସବୁ ଅଛି। ଆଉ ତାଙ୍କର ଜିନିଷପତ୍ର ସବୁ ସାମଗ୍ରୀ ସବୁ ଅଛି, ସବୁ ଚଟୁ ମଟୁ ସବୁ ଜିନିଷ ଗୁଡ଼ାକ ଅଛି, ତ୍ରିଶୂଳ ଫିଶୂଳ ଅଛି। ଆଉ ସବୁ ଏପଟେ ତାଙ୍କର ହିଁ ବର୍ତ୍ତମାନ ଭିଡ଼, ନହେଲେ ମେଳା ବର୍ତ୍ତମାନ ପୁରା ଫାଙ୍କା ହେବାର ଉପରେ। ଖାଲି ମହିଳାମାନଙ୍କର ସବୁ ଜିନିଷ ଗୁଡ଼ାକ ଅଛି, ସେ ସେଇପାଇଁ ଭିଡ଼ ଲାଗି ରହୁଛି। ଯେତେ ହେଲେ ଆଉ ମାନେ କିଛି ଦେଖା ବି ଯାଉନି ଭିଡ଼ରେ, ଅନ୍ଧାର ବି ହେଇଗଲାଣି। ତ ତେଣୁ କରିକି ଯେତିକି ଦୋକାନର ଲାଇଟ୍ର ସେଗୁଡ଼ାକ ଯାହା ସବୁ ଦେଖାଯାଉଛି, ନହେଲେ ଭାଇ ଦେଖାଯିବାର କଥା ନାହିଁ। ଆଉ ଏଠି ଅଛି ଗୋଟେ ଡମରୁ ମାଦଳ, ମାଦଳ କିଏ ବଜେଇବ? ଥଣ୍ଡା ଏତେ ମାତ୍ରାରେ ଧରି ହେଇଛି, କଥା ବି ପାଟିରୁ ବାହାରୁନି। ଫାଇନାଲି ଭୈରବ କଥା ତାଙ୍କର କିଛି କଥା।
ହୋଲସେଲ୍ 20।
20 ଟଙ୍କା।
ଯାହା ନେବ 20 ଟଙ୍କା, 20 ଟଙ୍କା। ଚପଲ ଦୋକାନ, ଲେଡ଼ିସ୍ ଝିଅମାନଙ୍କର ପାଇଁ ଚପଲ ଦୋକାନ। ଯାଉଛେ, ଠିକ ରାସ୍ତାରେ ଯାଉଛେ ତ? ଅଜି ବି ଯାଇନି ତ? ଠିକ ରାସ୍ତାରେ ଯାଉଛେ ତ? ଭିଡ଼ ଏତେ ଜଣା ପଡୁନି, ମାନେ କିଏ ରାସ୍ତାରେ ଯାଉଛେ, କିଏ ରାସ୍ତାରେ ଆସୁଛେ, କିଛି ଜଣା ପଡୁନି ଭିଡ଼ ଏତେ। ଭାଇ, ଫଟୋ କିଏ କାଟୁଛି ରାସ୍ତା ମଝିରେ ବି ଫଟୋ କାଟି ଆଉ ଯିବ କିଏ? ରାସ୍ତା ମଝିରେ ବି ଫଟୋ କାଟି ଯାଉଛନ୍ତି, ଯିବା କିଆଡ଼େ? ଦେଖିଲ, ଭିଡ଼ ଅଲଗା ପ୍ରକାର। ଇଏ ହେଉଛି ଚଷମା ଦୋକାନ। ଆଉ ଚଷମା ଦୋକାନରେ ବି ଭାଇ ଠକା ମକା ଯିଆଡ଼େ ଯିବ ଖାଲି। ଭାଇ, ଛାଡ଼ିକି ଯାଉଛୁ ଆମେ, ଯିବା ଭାଇ। ଆମେ କୁଆଡ଼େ କୁଆଡ଼େ ଯାଉଛେ କିଛି ଜାଣିପାରୁନେ, ଯେଆଡ଼େ ଯାଉଛେ କିଛି ଜାଣିପାରୁନେ। ଖାଲି ଯାଉଛେ, ଗୋଡ଼ ଯେଆଡ଼େ ଯାଉଛି ସେଆଡ଼େ ଯାଉଛେ ଖାଲି। ଦେଖିଲେ, ଖାଲି ପାଦ ପକେଇବା କଥା, ଯୁଆଡ଼େ ଯାଉଛେ ଖାଲି ପାଦ ପକେଇବା କଥା, ଯୁଆଡ଼େ ଯିବା କଥା ଯାଉଛେ, ଆଉ କିଛି ଜାଣିପାରୁନେ କୁଆଡ଼େ ଯାଉଛେ କୁଆଡ଼େ ନାହିଁ। ଚାଲ ଟିକେ, ନହେଲେ ଭାଇ ଆମେ କୋଉଠି ଦେବା ପୁରା। ଆଉ ଥରେ ବୋଧେ ସେଇ ରାସ୍ତା ନେଇ ପଳେଇ ଆସିଲେ, କିଏ ଜାଣେ, ଆଉ କିଛି ଜାଣିପାରୁନି। ମାନେ ରାତି ହେଲେ ଗୋଟେ ଜିନିଷଟା ରହୁଛି ନୂଆ ଜାଗା ନା, ଆଉ ମୁଁ ଏଟା ଭଲ ଆସେନି, ମାନେ ଏଇ ବର୍ଷରେ ଥରେ ଆସେ, ମେଳାରେ ସଦାବେଳେ ଆସେ, ନହେଲେ ମୋର ଏଠୁ ଆସିବାର ସେମିତି କିଛି ଇଏ ନାହିଁ ହେଲା। ତ ହେଲେ ବି ଆସୁଛି ଯେତେବେଳେ ଜାଣିପାରୁନି କିଛି, ମାନେ କେତେବେଳେ ଆସୁଛେ, କୁଆଡ଼େ ଆସୁଛେ, କୁଆଡ଼େ ଯାଉଛେ, କିଛି ମୁଁ ଜାଣିପାରୁନି। ଆଉ ଏଇଲା ଯେଉଁଗୁଡ଼ାକ ହୋଲସେଲ୍ ଦୋକାନ, 5 ଟଙ୍କା, 10 ଟଙ୍କା, 20 ଟଙ୍କା ଦେଖନ୍ତୁ, ସେଇ ଦୋକାନ ଗୁଡ଼ାରେ ହିଁ ବେଶୀ ଭିଡ଼ ଦେଖିପାରିବେ। କାରଣ ସନ୍ଧ୍ୟା କିରଣଟା ହେଉଛି ଆମର ଲୋକାଲ୍ ଏରିଆ, ଆଉ ମୟୂରଭଞ୍ଜ ଭିତରେ ସବୁ ଲୋକଙ୍କର ଏତେ ସବୁ ମାନେ ପଇସା ପତ୍ର ଅଛି ଯେ, ହେଲେ ବି ଅଧିକାଂଶ ଲୋକ ପୁରା ମଧ୍ୟମ ଧରଣର ଲୋକ ଗୁଡ଼ାକ, ତ ତେଣୁ କରିକି ତାଙ୍କ ପାଖରେ ବେଶୀ ପଇସା ନାହିଁ। ତ ତେଣୁ କରିକି ଅଧିକାଂଶ ସେମାନେ ହୋଲସେଲ୍ ଦୋକାନ ଗୁଡ଼ାରେ ହିଁ ଜିନିଷ ସବୁ କିଣାକିଣି କରୁଛନ୍ତି। ଏଠି ଗୋଟେ ଅଛି ଆମେ, ଦେଖିନିଅନ୍ତୁ, ମୂଲ୍ୟ 5 ଟଙ୍କା, ଯାହା ନେବ 5 ଟଙ୍କା। ତ ଏଇଗୁଡ଼ା ଜିନିଷରେ ସବୁ ଭିଡ଼ ରହୁଛି। ଏଗୁଡ଼ା ଦେଖିନିଅନ୍ତୁ, ଏଇଟା ଟିକେ ମାନେ ହାଇ ରେଟ୍ ଅଛି, ତ ଏ ଦୋକାନଟା ଟିକେ ଫାଙ୍କା ଅଛି। ଏଇଟା ବି ଟିକେ ହାଇ ରେଟ୍ ଅଛି, ଏ ଦୋକାନ ବି ଟିକେ ଫାଙ୍କା ଅଛି। ଆଉ ଯେଗୁଡ଼ାକ ଟିକେ ହୋଲସେଲ୍ ଦୋକାନରେ ଅଛି, 5 ଟଙ୍କା, 10 ଟଙ୍କା, 15 ଟଙ୍କା, 20 ଟଙ୍କା, ସେଗୁଡ଼ାରେ ଟିକେ ଭିଡ଼। ଗୋଟେ ଦେଖିନିଅନ୍ତୁ, ଏଇଟା ବି ଦେଖିନିଅନ୍ତୁ, ଏଇ ଦୋକାନଟା ବି ଟିକେ ହୋଲସେଲ୍ ଅଛି, ହରେକ ମାଲ 5 ଟଙ୍କା ଦେଖିନିଅନ୍ତୁ। ତ ତେଣୁ କରିକି ଏଇ ଦୋକାନଟା ଟିକେ ଭିଡ଼ ଅଛି। ଆଉ ଏଇଟା ବି ଟିକେ ଏଠି ଦେଖିନିଅନ୍ତୁ, ହୋଲସେଲ୍ କିଛି ଲେଖା ନାହିଁ, ତ ଏଟା ଟିକେ ରେଟ୍ ଭିଡ଼ ଅଛି। ତ ତେଣୁ କରିକି ଏଇଟା ଦୋକାନରେ ପୁରା ଫାଙ୍କା ଫାଙ୍କା ଅଛି। ନହେଲେ ଭିଡ଼ ଯେ ଭିଡ଼ ଅଛି, ସବୁଆଡ଼େ ଭିଡ଼ ହିଁ ଅଛି, କିନ୍ତୁ ଯେଉଁ ଜାଗାରେ ହରେକ ମାଲ ଅଛି ସେ ଜାଗାରେ ଟିକେ ଭିଡ଼ ଅଲଗା ପ୍ରକାର ହିଁ ଅଛି। ଲାଇଟିଂଟା ପୁରା ଅଲଗା ପ୍ରକାର ହେଉଛି, ପୁରା ରନିଂ ଲାଇଟ୍ଟା ଦେଇଛନ୍ତି ପୁରା ମୁଣ୍ଡରୁ ସବୁ ପୁରା ଦେଖିନିଅନ୍ତୁ। ଆଉ ବର୍ତ୍ତମାନ ବି ରାସ୍ତା ପୁରା ଜାମ୍ ଜାମ୍ ଦେଖିନିଅନ୍ତୁ ପୁରା। ବର୍ତ୍ତମାନ ବି ସୁଦ୍ଧା ଲୋକ ଆସୁଛନ୍ତି, ଅଧା ଲୋକ ମେଳା ବୁଲିବା ପାଇଁ ବି ଆସୁଛନ୍ତି, ଆଉ କିଛି ଲୋକ ମେଳାରୁ ବି ଘରକୁ ଯାଉଛନ୍ତି। ଆଉ ଆମେ ଗାଡ଼ି ରଖିଥିଲେ ଏଇଠି, ସୋ ଟିକେଟ୍ କରିଥିଲେ, ଟିକେଟ୍ଟା ଭାଇକି ଏଇଠି ଅଛି। ନହେଲେ ଭାଇ ଗାଡ଼ି ଦେବେନି, ଟିକେଟ୍ କରିଛେ, ଟିକେଟ୍ ଦେବେନି ମାନେ ମୋବାଇଲରେ ଅଛି ମୋ ଟିକେଟ୍। ତ ଚାଲ, ଗାଡ଼ିକି ବର୍ତ୍ତମାନ ଯିବା ବିଷୟକୁ, ସେଇଠି ଆଜି ଡେରା ମାରିବା। ଆଉ ଘରକୁ ଯାଇପାରିବାନି, କାରଣ ରାତି ବି ହେଇଗଲାଣି, 6ଟା 6:30, ଆଉ ଘରକୁ ପହଞ୍ଚୁ ପହଞ୍ଚୁ 8:30 ହେଇଯିବ, ତ ଘରକୁ ଯାଇପାରିବାନି। ତ ଏଇଠି ରଖିଥିଲୁ ଆମେ ଗାଡ଼ି, ତ ଚାଲ।